ସବୁଠି ବର୍ତ୍ତମାନ ଟ୍ରେଣ୍ଡିଂରେ ସେଇ ଉତ୍ତର। ମୁଁ ବି ସେଇ ଉତ୍ତର ଆଶାରେ ଆସିଛି। ଏଇ କ୍ରିଷ୍ଣା, କ୍ରିଷ୍ଣା, ତୋ ବୋପା ଡାକିଲୁ, ବାହାରେ ତରତର ଅଛି, 2 ମିନିଟ୍ କଥା ହେଇପଡ଼ିବି।
ବାପା ତ ଘରେ ନାହାନ୍ତି, ପରେ ଆସିବେ। ତମେ ଯାଅ ଏଠୁ, ଗଲ।
କଣ କହିଲୁ? ତୋ ବୋପା ଘରେ ନାହିଁ?
ନା।
ତୋ ବୋପା ଘରେ ନାହିଁ, ତୋ ଭଉଣୀ ତ ଏବେ ଦୁଆର ମୁହଁରେ ଦେଖାଲା। ନିର୍ଦ୍ଦୟୀ ଝିଅଟା, ମୁଣ୍ଡିଆଟେ ପାଇଲାନି। ମୁଣ୍ଡିଆ ମାରିଥିଲେ କଣ ଭରି ହେଇଯାଇଥାନ୍ତା। ଆଉ ତୋ ଭାଇ ଛକ ମେଡିସିନ ଦୋକାନରେ ଠିଆ ହେଇଛି। ତା ମାନେ ତୁ ଘରେ ଏକଲା। ମତେ ଟିକେ ଦେଖୁଛୁ କେଉଁ ହିସାବରେ ମତେ କହୁଥିଲେ ଘରୁ ବାହାର ଯାଉ ବୋଲି। ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ଆ, ଆମେ ସେଇଠି ବସିବା, ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, କି ମଜା ଲାଗିବ ଦେଖ।
ଏ ଅଭଦ୍ର, ତୁ ପରା ବଡ ଘର ପୁଅ, ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି?
ଏଇ, ମତେ ଯାହା କହିବୁ କହ, ହେଲେ ମୋ ବାପା ମା ନାଁରେ ପଦେ କହିବୁ, କଥାଟା କିଛି ଭଲ ହବନି। କୃଷ୍ଣ, ଆ ସେଠି ବସି।
ମୁଁ ଯିବିନି।
ତୁ ଅଳ୍ପ ଯିବୁ ଆ।
ମୁଁ ଯିବିନି।
ଏଇ, ଆ, ମୋ କଥା ଟିକେ ଶୁଣ। ଆରେ କଥା। ଓ କୃଷ୍ଣ, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି।
ଆଉ କଣ?
ଦରକାର ପଡ଼େ ଜୋତାରେ ମାରି ତତେ ଘରୁ ବାହାର କରିଦେବି।
ବଢିଆ ହବ, ବଢିଆ ହବ, ବଢିଆ ହବ ଭାଇ, ଫାର୍ଷ୍ଟ କ୍ଲାସ୍ ହବ। ମାନେ ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। ମାନେ କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। କଣ ଲାଗେ? ଉଠିଆ ଲୋକ ଏଇଟା ଜୋତା ମାର। ଇରେ। ଏଇ କୃଷ୍ଣ, ଶୁଣ। ହଁ, ମାଡ଼ ମାଡ଼, ମୁଁ ତରତର ଅଛି, ମୁଁ ଶୀଘ୍ର ପିନ୍ଧି ପଡ଼ିବି। ଏଇ ଶୁଣ, ତୋ ବୋପାକୁ ଦିନ ପିଛା ଗୋଟିଏ କ୍ୱାଟ ମୁଁ କାହିଁକି ଦଉଛି? ହଉ, ତୋ ବୋପା ତ ଆସ୍କା ଫଟି ପିଇବା ଲୋକ, ତାକୁ ପ୍ରତିଦିନ ମୁଣ୍ଡ ପିଛା ଗୋଟିଏ ରକଫୋର୍ଡ କ୍ୱାଟ ମୁଁ ଏଇଥିପାଇଁ ଦଉଛି ତତେ ବାହା ହେବା ପାଇଁ। ତୁ ଚମ୍ପି ଦେଇକି ସେଇ ବାଷ୍ଟାରଟା ପଛରେ ଲାଗି ତୋ ଗୋଡ଼ ତଳେ ପଡୁଛି। ମୋ ପରିସ୍ଥିତି ଟିକେ ବୁଝୁ। କାହିଁ ଏତେ ଛୋଟ ଛୋଟ, ତୁ ପଳେଇବା, ଦି ଚାରି ଖେପାରେ ତୋ ମାଡ଼ି ବସିଛୁ। ମୁଁ ତ ଆଇଥିଲି ଏଠିକି, ଆମେ ଚୁପଚାପ ବସିଥାନ୍ତେ, ଚୁପଚାପ କଥା ହେଇଥାନ୍ତେ। କଥାଟା ହଉଛି, କାନ୍ଦୁଛୁ କାହିଁକି? କଥା ଶୁଣୁ, ଆମେ ଚୁପଚାପ କଥା ହେଇଥାନ୍ତେ, ଚୁପଚାପ ବସିଥାନ୍ତେ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? କୃଷ୍ଣ, ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରିବ। ଆଉ